ଶେଷ ହେଲା ଫ୍ୟାସନ ଦୁନିଆର ଲୋକପ୍ରିୟ ଫ୍ୟାସନ ଶୋ ନୟନତାରା ସିଜନ୍ 5ର ଗ୍ରାଣ୍ଡଫିନାଲେ। ଭୁବନେଶ୍ୱର ପଦ୍ମଜା ପ୍ରିମିୟମରେ ଅନୁଷ୍ଠିତ ହୋଇଯାଇଛି ନୟନତାରା ମିସ୍, ମିଷ୍ଟର, କିଡ୍ସ, ମିସେସ୍ର ଗ୍ରାଣ୍ଡଫିନାଲେ, ଯେଉଁଥିରେ ବଛା ହୋଇଛନ୍ତି ମିସ୍ ଇଣ୍ଡିଆ ନୟନତାରା, କିଡ୍ସ ଇଣ୍ଡିଆ ନୟନତାରା, ମିସେସ୍ ଇଣ୍ଡିଆ ନୟନତାରା ଓ ମିଷ୍ଟର ଇଣ୍ଡିଆ ନୟନତାରା। ନିକଟରେ ଷ୍ଟଲୱାର୍ଟ ଯଯାତିରେ ନୟନତାରା ସିଜନ୍ 5 ଆୟୋଜିତ ହୋଇଥିଲା। ଏଥିରେ ଭାଗ ନେବା ପାଇଁ 450 ଆଶାୟୀ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଭର୍ଚୁଆଲ ଅଡିସନ ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ବିବେଚିତ ହୋଇ 20 ପ୍ରତିଯୋଗୀ ଗ୍ରାଣ୍ଡଫିନାଲେ ୱିକ୍କୁ ଆସିଥିଲେ। ନିଜ ପ୍ରତିଭାକୁ ପରିସ୍ଫୁଟ କରିବାକୁ ସେମାନଙ୍କୁ ଡ୍ୟାନ୍ସ, ଯୋଗ, ଅଭିନୟ ଭଳି ଟାସ୍କ ଦିଆଯାଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ତତ୍ତ୍ୱାବଧାନରେ ପ୍ରତିଯୋଗୀମାନେ ନିଜକୁ ପ୍ରସ୍ତୁତ କରିଥିଲେ। 3 ମାସର ନିରନ୍ତର ପ୍ରୟାସ ପରେ ରବିବାର ହୋଟେଲ ପଦ୍ମଜାରେ ଅନୁଷ୍ଠିତ ହୋଇଥିଲା ଫାଇନାଲ ରାଉଣ୍ଡ। ପ୍ରତିଯୋଗୀମାନେ ବିଭିନ୍ନ ଡିଜାଇନର ପୋଷାକ ପିନ୍ଧି ର୍ୟାମ୍ପରେ ଚାଲିଥିଲେ। ଚାରିଟି ସେଗମେଣ୍ଟରେ ମିସ୍, ମିସେସ୍, କିଡ୍ସ ଏବଂ ମିଷ୍ଟର କ୍ୟାଟାଗୋରୀରେ ପ୍ରତିଯୋଗିତା ହୋଇଥିଲା। ପ୍ରତି କାଟାଗୋରୀରୁ ତିନି ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ winner, runners up, second runners up ଭାବେ ବିଜେତା ଘୋଷଣା କରାଯାଇଛି। ଏହି ଅବସରରେ ନୟନତାରାର ପ୍ରତିଷ୍ଠାତା ଶାଶ୍ୱତ ଯୋଶୀ କହିଛନ୍ତି, ଓଡ଼ିଶାର ପିଲାମାନେ କିଭଳି ଏକ ଭଲ ପ୍ଲାଟଫର୍ମ ପାଇପାରିବେ, ସେ ନେଇ କୋଭିଡ ସମୟରେ ଆରମ୍ଭ ହୋଇଥିଲା ନୟନତାରାର ପରିକଳ୍ପନା।
ନମସ୍କାର। ଆଜି ଥିଲା ନୟନତାରା 2024ର ଗ୍ରାଣ୍ଡଫିନାଲେ। ନୟନତାରା ହେଉଛି ନୟନର ତାରା, ଆଖିର ତାରା। ଆମ ଛୁଆମାନେ କେମିତି ଗୋଟେ ପ୍ଲାଟଫର୍ମ ପାଇପାରିବେ, ଓଡ଼ିଆ ଛୁଆମାନେ କେମିତି ଦେଶ ବିଦେଶରେ ନାଁ କରିପାରିବେ ଏବଂ ନିଜର ଟ୍ୟାଲେଣ୍ଟକୁ କେମିତି ଗୋଟେ ଅପରଚ୍ୟୁନିଟି ନିଜେ ଦେଇପାରିବେ, ସେଥିପାଇଁ ଏଇଟା ଗୋଟେ ଚେଷ୍ଟା। କୋଭିଡ଼ ଟାଇମ୍ରେ ଦୀର୍ଘ 5 ବର୍ଷ ତଳେ ଏହି ପ୍ରକ୍ରିୟା ମୁଁ ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ବହୁତ ଜଣ ମୋ ସାଙ୍ଗରେ ଯୋଡ଼ି ହେଇସାରିଲେଣି, କାରଣ ଏଇଟା ହେଉଛି ଇନକ୍ଲୁସିଭିଟିକୁ ସେଲିବ୍ରେଟ୍ କରିବାର ଗୋଟେ ପରମ୍ପରା। ଏବଂ ଏଥିରେ ମିସ୍ ଅଛନ୍ତି, ମିସେସ୍ ଅଛନ୍ତି, କିଡ୍ସ ଅଛନ୍ତି ଏବଂ ମିଷ୍ଟର ଅଛନ୍ତି। ସବୁ କ୍ୟାଟାଗୋରୀର ଏଥିରେ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି। ଗୋଟିଏ ଉଦ୍ଦେଶ୍ୟ ଆଜ୍ଞା, ଓଡ଼ିଶା କେମିତି ଫ୍ୟାସନ୍ କ୍ୟାପିଟାଲ ହେଇପାରିବ ଏବଂ ଆମର ଓଡ଼ିଆ ଛୁଆମାନେ କେମିତି ବିଦେଶରେ କି ବାହାରେ ଯାଇକି ଷ୍ଟ୍ରଗଲ୍ ନ କରିକି ଓଡ଼ିଶାରେ ଯେ ତାଙ୍କ ପାଇଁ ଅପରଚ୍ୟୁନିଟି ତିଆରି କରାଯାଇପାରିବ ଏବଂ ବାହାରୁ ଲୋକମାନଙ୍କୁ ଆମେ ଡାକିକି ତାଙ୍କ ଟ୍ୟାଲେଣ୍ଟକୁ କେମିତି ଓଡ଼ିଶାରେ ଦେଖାଇ ପାରିବ, ସେଇଟା ହେଉଛି ଆମର ଚେଷ୍ଟା। ଏବଂ ଆଜି ଆପଣମାନେ ଜାଣି ଖୁସି ହେବେ ଯେ ମିଷ୍ଟର କାଟାଗୋରୀରେ ଯେ ୱିନର ହେଇଛନ୍ତି, ସେ କୋଲକାତାର ସୋମନାଥ ପଣ୍ଡା, ବର୍ଦ୍ଧମାନର ତାଙ୍କ ଘର। ଏବଂ ଯିଏ ଆମର ମିଷ୍ଟର କାଟାଗୋରୀରେ ପ୍ରଥମ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ଘର ବୁର୍ଲା ଏବଂ ସେ ପେଶାରେ ଜଣେ ଅଟୋ ଡ୍ରାଇଭର, କିନ୍ତୁ ଅଟୋ ଡ୍ରାଇଭିଂକୁ ପଛରେ ରଖିକି ନିଜର ପ୍ୟାସନ୍କୁ ଆଗକୁ ବଢ଼ିକି ସେ କେମିତି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି, ସେଇଟା ହେଉଛି ଆମର ଚେଷ୍ଟା। ଏବଂ ଯିଏ ଆମର ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ଜୟ ନାୟକ, ସେ ଆଜ୍ଞା ତାଙ୍କ ଘର ଭବାନୀପାଟଣା, କଳାହାଣ୍ଡି। ସେ ଫ୍ୟାସନ୍ ଜଗତରେ କେବେ ବି ନଥିଲେ ଏବଂ ବହୁତ ଇଚ୍ଛା ଏବଂ ଉଦ୍ଦେଶ୍ୟ ଥିଲା ଆଗକୁ ଆସିବା ପାଇଁ। ସୋ ଗୋଟିଏ ହିଁ ଆଜ୍ଞା ମୂଳ ଲକ୍ଷ୍ୟ ଯେ ନିଜର ମନ ଭିତରେ ଥିବା ଡରଟାକୁ ପଛରେ ପକେଇକି ସେଲ୍ଫ କନଫିଡେନ୍ସ ସେମାନେ କେମିତି ଆଗକୁ ବଢ଼ିବେ ଏବଂ ନିଜର ନାଁ ନିଜେ ତିଆରି କରିପାରିବେ ଏବଂ ଓଡ଼ିଶାର ନାଁକୁ କେମିତି ଆଗକୁ ନେଇପାରିବେ।
ଯେଉଁମାନେ ସଫଳ ହେଲେ, କୋଉଠି ଆଗକୁ ତାଙ୍କୁ ସ୍କୋପ୍ ମିଳିବ?
ଆଜ୍ଞା, ଏଇଟା ଏମିତି ଗୋଟେ ପ୍ରଡକ୍ସନ୍ ହାଉସ୍। ମୋର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ଦେଶ ବିଦେଶରେ ସବୁ ଜାଗାରେ ପରଫର୍ମ କରେ ଏବଂ ଓଡ଼ିଶାର ଆର୍ଟ, କଲଚର ଏବଂ ୱିଭର୍ସ ମାନଙ୍କର, ବୁଣାକାରମାନଙ୍କର ଯେଉଁ ଚେଷ୍ଟା, ତାକୁ ମୁଁ ବିଦେଶରେ ନେଇକି ପ୍ରଚାର ଏବଂ ପ୍ରସାର କରେ। ଏଇଟା କରିବାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆ ଛୁଆମାନେ କେମିତି ବିଦେଶ ଯାଇପାରିବେ ଏବଂ ଓଡ଼ିଶାରୁ ବାହାରିକି କେମିତି ତାଙ୍କର ଆର୍ଟ କଲଚରକୁ ପ୍ରଚାର ପ୍ରସାର କରିପାରିବେ। ଆମେ ଲାସ୍ୟକଳା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟ ତିଆରି କରୁଛୁ, ପ୍ରଡକ୍ସନ୍ ହାଉସ୍ ତିଆରି କରୁଛୁ। ଆମେ ଏମାନେ କେମିତି ନ୍ୟାସନାଲ୍ ଆଡ୍ସ ମାନଙ୍କରେ କେମିତି କାମ କରିପାରିବେ, ସେଇଟା ଚେଷ୍ଟା। ଆଜି ଯିଏ ଆମର ଡିରେକ୍ଟର ଆସିଥିଲେ ମିସ୍ ଇଣ୍ଡିଆର ଗ୍ଲାମନର ମନଦୁଆ ମ୍ୟାଡ଼ାମ୍, ସେମାନଙ୍କୁ ଅଲରେଡ଼ି ଡେଲି ଟାଇମ୍ସ ପାଇଁ ଅଫର୍ ଦେଇସାରିଲେଣି। ଏବଂ ଆମର ଯେ ମିସ୍ କାଟାଗୋରୀ ଯେ ୱିନର ଅଛନ୍ତି ସ୍ମୃତି ସଞ୍ଚିତା, ତାଙ୍କୁ ଅଲରେଡ଼ି ମିସ୍ ୱାର୍ଲଡ ପାଇଁ ସେ ଅଲରେଡ଼ି ଅଫର୍ ଦେଇସାରିଲେଣି। So there are offers for them. ଆଉ ସବୁ ଇଣ୍ଡଷ୍ଟ୍ରିରୁ ତାଙ୍କ ପାଇଁ ଅଫର୍ ଆସିଗଲାଣି already, so they are excited. ଏବଂ ଏମାନେ ବର୍ତ୍ତମାନ ଯେଉଁ ଫୁଲ ହେଇକି ଫୁଟିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଏମାନେ ବହୁତ ଆଗକୁ ଯିବେ ବୋଲି ମୋର ଆଶା ବିଶ୍ୱାସ।
କେତୋଟି କ୍ୟାଟାଗୋରୀରେ ହେଉଥିଲା? ସବୁ ଯଦି ମିଶେଇବା, କେତେ ସଂଖ୍ୟାରେ ପ୍ରାୟ ପ୍ରତିଯୋଗୀ ମାନେ?
ପାଖାପାଖି 450 କଣ୍ଟେଷ୍ଟାଣ୍ଟ ଥିଲେ। 450 କଣ୍ଟେଷ୍ଟାଣ୍ଟରୁ 6 ମାସ ଅନଲାଇନ୍ରେ ତାଙ୍କର ଅଡ଼ିସନ୍ସ ହେଲା ଏବଂ ଅନଲାଇନ୍ ଅଡ଼ିସନ୍ ସରିଲା ପରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ସେମାନେ କରିଥିଲେ। ଫିଜିକାଲ୍ ଟାସ୍କ ହେଉ କିମ୍ବା ବ୍ୟୁଟି ୱିଥ୍ ପର୍ପସ୍ ହେଉ କିମ୍ବା ୟୋଗା ହେଉ, ଡାନ୍ସ ହେଉ, ଡ୍ରାମା ହେଉ, ଆକ୍ଟିଂ ହେଉ, ସବୁ ଟାସ୍କରେ ସେମାନେ ଆଗକୁ ବଢ଼ି ବଢ଼ି ତାପରେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ସେମାନେ ଟପ୍ 20 ଆଜି ଗ୍ରାଣ୍ଡଫିନାଲେ ୱିକ୍କୁ ଆସିଛନ୍ତି। ଏବଂ ଗ୍ରାଣ୍ଡଫିନାଲେ ୱିକ୍ରେ ଟପ୍ 20 କଣ୍ଟେଷ୍ଟାଣ୍ଟ ହିଁ ସେମାନେ ଫିନାଲେରେ କଣ୍ଟେଷ୍ଟ କରିଥିଲେ ଏବଂ ତାଙ୍କ ଭିତରୁ ଆମେ ପ୍ରତି କାଟାଗୋରୀରୁ ତିନି ତିନି ଜଣଙ୍କୁ ୱିନର, ରନର୍ସ ଅପ୍ ଏତେ ହିସାବରେ ଆମେ ଅନର୍ କରିଛୁ।
ଆମ ଓଡ଼ିଶାର ପିଲାମାନଙ୍କୁ ଯେମିତି ବାହାରକୁ ଯାଇ ସଂଘର୍ଷ କରିବାକୁ ନ ପଡ଼ିବ, ସେମାନେ ନିଜ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଭଲ ସୁଯୋଗ ପାଇପାରିବେ, ତାହା ହିଁ ନୟନତାରାର ମୁଖ୍ୟ ଉଦ୍ଦେଶ୍ୟ। ଗ୍ରାଣ୍ଡଫିନାଲେରେ ମିସ୍ ଇଣ୍ଡିଆ ନୟନତାରା ୱିନର ସ୍ମୃତି ସଞ୍ଚିତା ଦାସ ହୋଇଥିବା ବେଳେ ଫାର୍ଷ୍ଟ ରନର୍ସ ଅପ୍ ସୌମ୍ୟା ପ୍ରିୟଦର୍ଶିନୀ ଓ ସେକେଣ୍ଡ ରନର୍ସ ଅପ୍ ଦୀକ୍ଷାସା ନାଇଡୁ ହୋଇଛନ୍ତି। ସେଭଳି ମିଷ୍ଟରରେ ଫତିମା ବେଗମ ୱିନର ହୋଇଛନ୍ତି। କିଡ୍ସ ଇଣ୍ଡିଆ ନୟନତାରାରେ ସହିଦ ହାସନ ଖାନ ଓ ତାସିଫ ପ୍ରଧାନ ୱିନର ହୋଇଥିବା ବେଳେ ଫାର୍ଷ୍ଟ ରନର୍ସ ଅପ୍ ଆଞ୍ଜେଲ ମହାନ୍ତି ଓ ସେକେଣ୍ଡ ରନର୍ସ ଅପ୍ ଉତ୍କଳିକା ସାହୁ ହୋଇଛନ୍ତି।
ନମସ୍କାର, ମୁଁ ରଞ୍ଜନା ନାହକ, ବ୍ରହ୍ମପୁରରୁ ଏଠିକି ମିସ୍ ଇଣ୍ଡିଆ ନୟନତାରାରେ ପାର୍ଟିସିପେଟ୍ କରିବା ପାଇଁ ଆସିଛି ଆଜ୍ ଆ ଗେଷ୍ଟ। ସୋ ମୁଁ ବହୁତ ବହୁତ ଖୁସି ଅଛି ଏହି ପ୍ଲାଟଫର୍ମରେ ଏହିଭଳିଆ ଅନୁଭୂତି ପାଇବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଶାଶ୍ୱତ ଯୋଶୀ ସାର୍ଙ୍କୁ ଯେ ଏଇଭଳିଆ ପ୍ଲାଟଫର୍ମ ଗୋଟେ ତିଆରି କରିଛନ୍ତି। ମୁଁ ଗତ 2021ରେ Miss India Ability Model winner ହେଇଥିଲି। ସୋ ମୁଁ ବହୁତ ସୌଭାଗ୍ୟ ମାନୁଛି କି ସେହି ଅବସରକୁ, କାହିଁକି ନା as a differently abled person ଆମମାନଙ୍କ ପାଇଁ ବହୁତ କମ୍ ପ୍ଲାଟଫର୍ମ ରହୁଛି। ବଟ୍ ଏହିଭଳିଆ ପ୍ଲାଟଫର୍ମ ଯଦି ଆସିବ ତ ନ୍ୟୁ ଯେଉଁ କମର୍ସ ଅଛି ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟିସ୍ ଆସିବ। ସୋ ଏମିତି କିଛି ନାହିଁ, ଇନକ୍ଲୁଜନରେ ଏଠି ସବୁ କିଛି ହେଉଛି, ଲାଇକ୍ ହ୍ୱିଲ୍ ଚେୟାର ମଡ଼େଲ୍ ବି ଅଛନ୍ତି, ନର୍ମାଲ୍ ମଡ଼େଲ୍ ବି ଅଛନ୍ତି। ତ ଯେଉଁମାନଙ୍କୁ ଆଗକୁ ଆସିବାର ଅଛି, ମୁଁ ତ ସେମାନଙ୍କୁ ଆଗ୍ରହ କରୁଛି, ପ୍ଲିଜ୍ ଆପଣମାନେ ଏହି ଲାଇନ୍ରେ ଆଗକୁ ଆସିପାରିବେ ଆଉ ନିଜର ସବୁକିଛି ଏମ୍ସ ଗୁଡ଼ାକ କମ୍ପ୍ଲିଟ୍ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଯେଉଁମାନେ ବି ଏ ଲାଇନରେ ଯେଉଁମାନେ ବି ଷ୍ଟ୍ରଗଲ୍ କରନ୍ତି, ଫଳ ନିଶ୍ଚିତ ମିଳେ।
ଡେଫିନେଟଲି, ଆପଣମାନେ ଯଦି ଗୋଟେ ଲାଇନ୍ରେ ଭାବିକି ରଖିଛନ୍ତି କି ମୁଁ ସେହି ଦିଗରେ ଯିବି, ତ ଆପଣମାନଙ୍କୁ କେଉଁଠି ନା କେଉଁଠି ସେଇଭଳିଆ ଗୋଟେ ପ୍ରକାଶ ଜ୍ୟୋତି ଗୋଟେ ମିଳିବ। କେହି ନା କେହି ଆପଣମାନଙ୍କୁ ମୋଟିଭେଟ୍ କରିବେ ଆଉ ସିଓରଲି ଆପଣ ସେଇ ଲାଇନ୍ରେ, ସେଇ ଦିଗରେ ଆଗକୁ ବଢ଼ିଯିବେ। ତ ଆପଣମାନେ ଗୋଟେ ଥର ମନରେ ଠାଣିବାର ଅଛି କି ହଁ, ମୁଁ ସେହି ଲାଇନ୍କୁ ଯିବି ଆଉ ସେହି ଜିନିଷଟା କରିବି, ସେଇ ଗୋଟେ ଗୋଲ୍ସଟା ଆଚିଭ୍ କରିବି, ସେଇଟା ନିଶ୍ଚୟ ଭାବରେ ହେବ।
ଜଣେ ଚାହିଁଲେ କନଫିଡେଣ୍ଟର ସହ ନିଜେ ଆକ୍ସେପ୍ଟ କରିପାରିବ।
ଡେଫିନେଟଲି, ପେଜେଣ୍ଟ ଶୋ ଗୋଟେ ଏମିତିଆ ଶୋଟା କି ଯେଉଁଥିରେ ଖାଲି ସୁନ୍ଦରତା ଦେଖାଯାଏନି। ସୁନ୍ଦର according how you present yourself, କେତେ କନଫିଡେଣ୍ଟ ଅଛ ଆପଣ, କେତେ କନଫିଡେଣ୍ଟ ଅଛ ଆପଣ ନିଜେ, ଯେମିତି ବି ଦେଖାଯାଉଛ, ଯେମିତି ବି କଷ୍ଟ୍ୟୁମ୍ ପିନ୍ଧୁଛ, ସେଇ ଜିନିଷଟାକୁ ପେଜେଣ୍ଟ ଶୋ କରାଉଛି। ସୋ ଡେଫିନେଟଲି ସେ କରିପାରିବେ।
ଅନ୍ୟପଟେ ମିଷ୍ଟର ଇଣ୍ଡିଆ ନୟନତାରାରେ ସୋମନାଥ ପଣ୍ଡା ୱିନର ହୋଇଥିବା ବେଳେ ଫାର୍ଷ୍ଟ ରନର୍ସ ଅପ୍ ଆରବ ଶର୍ମା ଓ ସେକେଣ୍ଡ ରନର୍ସ ଅପ୍ ଜୟ ନାୟକ ହୋଇଛନ୍ତି। କାର୍ଯ୍ୟକ୍ରମରେ ବିଚାରକ ଥିଲେ ମିସ୍ ଓଡ଼ିଶା ୟୁନିଭର୍ସ ବାର୍ବି ମିଶ୍ର, ସମାଜସେବୀ ଲିଙ୍କନ ସୁବୁଦ୍ଧି, ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ସୋନାଲି ମିଶ୍ର, ଯୁବ ଉଦ୍ୟୋଗୀ ଅନମୋଲ ମହାପାତ୍ର ଓ ମିସ୍ ଇଣ୍ଡିଆ ହେଡ୍ ମନଦୁଆ।
ନମସ୍କାର, ମୁଁ ସୋମନାଥ ପଣ୍ଡା। ମୁଁ କୋଲକାତା ବର୍ଦ୍ଧମାନରୁ ଆସିଛି। ତ ଓଡ଼ିଶା ବାହାରେ ରହିକି ନିଜ ଟ୍ୟାଲେଣ୍ଟକୁ ପ୍ରକାଶ କରିବାର ଗୋଟିଏ ଯେଉଁ ଏଇ ପ୍ଲାଟଫର୍ମ ନୟନତାରା, ଆଉ ଓଡ଼ିଆ ପୁଅ ହେଇକି ଯେଉଁ ନୟନର ତାରା ହେଇକି ଆଜି ମୁଁ ଯିବି ଫେର ଓଡ଼ିଶା ବାହାରେ, ଫିର୍ ନିଜକୁ ଫିର୍ ନିଜ ଟ୍ୟାଲେଣ୍ଟକୁ ଆହୁରି ଦେଖେଇବାର ଯେଉଁ ପ୍ରକାଶ ଆଜି ମୋତେ ମିଳିଲା, ଏତେ ବଡ଼ ପ୍ଲାଟଫର୍ମ ମୋତେ ମିଳିନଥାନ୍ତା। Thank you ନୟନତାରା ସିଜନ୍ 5, thank you Shashwat sir, ଏତେ ବଡ଼ ପ୍ଲାଟଫର୍ମ ଦେବା ପାଇଁ, ଯେଉଁଠି ଆମେ ନିଜ ଟ୍ୟାଲେଣ୍ଟ, ଆମେ ନିଜ ମାନେ ସବୁକିଛି ଆମେ ଏଠି ଦେଖେଇ ପାରୁଛୁ ଆଉ ଆମେ ଆଗକୁ ଆହୁରି ବଢ଼ିପାରିବୁ, ସେଇ ବିଷୟରେ ସେମାନେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି। ତ ସେଇଥିପାଇଁ ବହୁତ ଧନ୍ୟବାଦ ଶାଶ୍ୱତ ସାର୍କୁ ଏବଂ ଅଲ୍ ଓଭର୍ ଟିମ୍ ନୟନତାରାକୁ ଧନ୍ୟବାଦ।
ସେହିଭଳି ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ରାଜନେତା ପ୍ରିୟଦର୍ଶୀ ମିଶ୍ର, ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର, ଦୁଲାଲ ସାହୁ ଓ ଡକ୍ଟର ଅନିତା ସାବତ। କାର୍ଯ୍ୟକ୍ରମର ଡିଜାଇନର ୱେର୍ ଥିଲେ ଉତ୍କଳ ଅମୃତା, ନିସିସ୍ ଫ୍ଲେୟାର, ସାମ୍ ଆଣ୍ଡ ସେରି କଇଁଚି। ଷ୍ଟାଇଲିଂରେ ଥିଲେ ସିବିଆନ୍ ସାରୁନ, ଜୁଏଲେରୀରେ ସହଯୋଗ କରିଥିଲେ ଇନ୍ ହ୍ୟୁଜର ସସ୍ମିତା ସାମଲ। ଶୋ ନିର୍ଦ୍ଦେଶକ ରହିଥିଲେ ସୁବୋଧ ଚାନ୍ଦ ଓ ରତନ ସ। ବିଶେଷ ସହଯୋଗ କରିଥିଲେ ମେଣ୍ଟର ସାଗରିକା ମହାନ୍ତି, ସାଇ ଜ୍ୟୋତି, ନେହା ବହିଦାର, ସୁଧାଂଶୁ ଶତପଥୀ, ଶାଶ୍ୱତୀ ଅପା ପ୍ରମୁଖ। ଉପସ୍ଥାପନାରେ ରହିଥିଲେ ସ୍ୱୀକୃତି ପଣ୍ଡା। କାର୍ଯ୍ୟକ୍ରମର ପରିଚାଳନା ଓ ଚିତ୍ରଣ ଦାୟିତ୍ୱରେ ଥିଲେ ଗ୍ଲୋବାଲ ଡ୍ୟାନ୍ସିଂ ଆଇକନ୍ ଶାଶ୍ୱତ ଯୋଶୀ। ଭୁବନେଶ୍ୱରରୁ ବବଲୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।